ହେଲେ ମୋଦି, ଜିନପିଙ୍ଗ, ପୁଟିନ। ଟାରିଫ ଆକ୍ରମଣର ଶକ୍ତ ଜବାବ ଦେଲା ଭାରତ। ଏକ ମଞ୍ଚରେ ମହାଶକ୍ତିଙ୍କୁ ଦେଖି ବାଉଳି ହେଲା ଆମେରିକା। ଆମେରିକାରେ ବି ଟ୍ରମ୍ପଙ୍କୁ ଆରମ୍ଭ ହେଲା ବିରୋଧ। ଏବେ କୁଆଡେ ଗଲେ ଟ୍ରମ୍ପ? କାହା ପାଖରେ କରିବେ ଗୁହାରି? ଚୀନରେ ମୋଦିଙ୍କୁ ଦେଖି ଭୟରେ ଥରିଲାଣି ଆମେରିକା। ଏଣିକି ଟାରିଫ ଭୟ ଦେଖାଇ ଆଉ ଭାରତକୁ ନାଲି ଆଖି ଦେଖାଇ ପାରିବନି ଆମେରିକା। ନିଜକୁ ଶକ୍ତିଶାଳୀ ଭାବୁଥିବା ଆମେରିକା ମନରେ ଏବେ ଅସମୟରେ ଛନକା ପଶିଛି। କାରଣ ଏସସିଓ ସମ୍ମିଳନୀରେ ବିଶ୍ୱର ତିନି ମହାଶକ୍ତିଙ୍କ ଏକାଠି ଆଲୋଚନା ଏବେ ଟ୍ରମ୍ପଙ୍କ ମୁଣ୍ଡ ବିନ୍ଧା ଆରମ୍ଭ କରିଛି। ଭାରତ, ରୁଷ ଓ ଚୀନ ଏହି ସମ୍ମିଳନୀରେ ନୂଆ ରଣନୀତି, କୂଟନୀତି ପ୍ରସ୍ତୁତ କରୁଥିବା ସୂଚନା ପାଇବା ପରେ ଆମେରିକା କ'ଣ କରିବ ନିଜେ ଜାଣିପାରୁନାହିଁ। ଏବେ ଭାରତ ଉପରେ ଲଗାଇଥିବା ଟାରିଫକୁ ହଟାଇବାକୁ ଆଉ ବାଟ ପାଇବନି ଆମେରିକା। କାରଣ ଆମେରିକାଠାରୁ ଆଣୁଥିବା ଦ୍ରବ୍ୟକୁ ଏବେ ଅନ୍ୟ ଦେଶମାନେ କମ୍ ଦରରେ ଦେବାକୁ ମନ ବଳାଇଥିବା କଥା ଆଲୋଚନା ହେଲାଣି। ଭାରତ ଉପରେ ଟାରିଫ ଲଗାଇବାକୁ ନେଇ ନିଜ ଦେଶର ନ୍ୟାୟାଳୟ ଏବେ ଟ୍ରମ୍ପଙ୍କୁ ଦୋଷ ଦେଇଛନ୍ତି। ଟ୍ରମ୍ପଙ୍କ ଏଭଳି ଟାରିଫ ଲଗାଇବାର କୌଣସି ଅଧିକାର ନଥିବା ଉଚ୍ଚ ନ୍ୟାୟାଳୟ ମଧ୍ୟ କହିଛନ୍ତି। ତେବେ ଏହାରି ଭିତରେ ଟ୍ରମ୍ପଙ୍କ ଦେହ ଅସୁସ୍ଥ ଥିବା, ସେ ଏବେ ମେଡିକାଲରେ ଚିକିତ୍ସା ହେଉଥିବା କଥା ସାମାଜିକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତରେ ଟ୍ରମ୍ପଙ୍କ ଦେହରେ କ'ଣ ହୋଇଛି, ସେ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ଚୀନର ତିଆନଜିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ରବିବାର ଦ୍ୱିପାକ୍ଷିକ ଆଲୋଚନା ଅନୁଷ୍ଠିତ ହୋଇଛି। ପ୍ରାୟ 40 ମିନିଟରୁ ଅଧିକ ସମୟ ଧରି ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ଜାରି ରହିଥିଲା। ଏହି ଅବସରରେ ମୋଦି ଏବଂ ଜିନପିଙ୍ଗ ଦୁଇ ଦେଶର ସୀମା ବିବାଦ ଏବଂ ବାଣିଜ୍ୟ ପ୍ରସଙ୍ଗରେ ଆଲୋଚନା କରିଥିବା ସୂଚନା ମିଳିଛି। ପୂର୍ବରୁ ହୋଇଥିବା ସବୁ ବିବାଦର ଅନ୍ତ ଘଟାଇ ଏବେ ପୁଣି ଥରେ ଚୀନ ଓ ଭାରତ ହାତ ମିଳାଇଥିବା ଦେଖିବାକୁ ମିଳିଛି। ଚୀନ ସହ ଭାରତ ହାତ ମିଳାଇବା ପରେ ଏବେ ନିଜର ବେପାର ମାନ୍ଦା ହେବା ଭୟରେ ବାଉଳି ହେଉଥିବା କଥା ଚର୍ଚ୍ଚା ଆଲୋଚନା ହେଉଛି। ଦ୍ୱିପାକ୍ଷିକ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏସସିଓ ସମ୍ମିଳନୀକୁ ସଫଳତାର ସହ ଆୟୋଜନ କରୁଥିବାରୁ ଜିନପିଙ୍ଗଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ ତାଙ୍କୁ ସମ୍ମିଳନୀରେ ଯୋଗଦେବାକୁ ଚୀନ ଆମନ୍ତ୍ରଣ କରିଥିବାରୁ ଧନ୍ୟବାଦ ଜଣାଇଥିଲେ। ମୋଦି କହିଥିଲେ, ସୀମା ବିବାଦର ସମାଧାନ ଲାଗି ଆମ ସ୍ୱତନ୍ତ୍ର ପ୍ରତିନିଧିମାନଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଛି। କୈଳାସ ମାନସରୋବର ଯାତ୍ରା ମଧ୍ୟ ଆରମ୍ଭ ହୋଇସାରିଛି। ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି। ଦୁଇ ଦେଶ 280 କୋଟି ଜନତାଙ୍କର ସ୍ୱାର୍ଥ ପରସ୍ପର ମଧ୍ୟରେ ସହଯୋଗ ଉପରେ ଆଧାରିତ। ଏହା ସମଗ୍ର ମାନବ ଜାତିର ମଙ୍ଗଳ ପାଇଁ ବାଟ ଦେଖାଇବ। ପରସ୍ପର ମଧ୍ୟରେ ଆସ୍ଥା, ସମ୍ମାନ ଏବଂ ସମ୍ବେଦନଶୀଳତା ଆଧାରରେ ଆମେ ଦୁଇ ଦେଶର ସମ୍ପର୍କକୁ ଆଗକୁ ନେବା ଲାଗି ପ୍ରତିବଦ୍ଧ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ଗତବର୍ଷ କାଜାନରେ ଆମ ମଧ୍ୟରେ ହୋଇଥିବା ଆଲୋଚନା ଫଳପ୍ରଦ ହୋଇଥିଲା, ଯାହା ଆମ ସମ୍ପର୍କ ପାଇଁ ଏକ ସକାରାତ୍ମକ ଦିଗ ସୃଷ୍ଟି କରିଥିଲା। ସୀମାରେ ସୈନ୍ୟ ପ୍ରତ୍ୟାହାର ପରେ ଶାନ୍ତି ଏବଂ ସ୍ଥିରତାର ବାତାବରଣ ସୃଷ୍ଟି ହୋଇଛି। ଆଲୋଚନା ନେଇ ପ୍ରଧାନମନ୍ତ୍ରୀ ମୋଦି ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରିଛନ୍ତି। ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ବୈଠକ ସମୟରେ ନିଜ ମନ୍ତବ୍ୟ ସେୟାର କରୁଛୁ ବୋଲି ମୋଦି ଏକ ଭିଡିଓ ସହିତ ଉକ୍ତ ପୋଷ୍ଟରେ ଲେଖିଛନ୍ତି। ତେବେ ଭାରତ, ରୁଷ ଓ ଚୀନ ଭିତରେ ଆରମ୍ଭ ହୋଇଥିବା ବୈଠକ ପରସ୍ପର ଦେଶ ପାଇଁ ବେଶ୍ ଫାଇଦା ଆଣିଦେବ ବୋଲି କୁହାଯାଉଛି। ଆଗାମୀ ଦିନରେ ଏହା ବିଶ୍ୱ ମାନଚିତ୍ରରେ କ'ଣ ପରିବର୍ତ୍ତନ ଆଣୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24/7।